ଜଗତସିଂହପୁରରେ ସାଧାରଣ ନିର୍ବାଚନ ପ୍ରସ୍ତୁତି ସମ୍ପର୍କୀୟ ସାମ୍ବାଦିକ ସମ୍ମିଳନୀ। ଜୁନ୍ 1 ତାରିଖରେ ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ସଫଳ କରିବା ନିମନ୍ତେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଅନୁପମ ସାହା ସାଧାରଣ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ପ୍ରଦତ୍ତ ସୂଚନା ଅନୁଯାୟୀ ଏଥର ଜଗତସିଂହପୁର ଜିଲ୍ଲାରେ ସର୍ବମୋଟ 9,60,739 ଜଣ ମତଦାତା ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ଯେଉଁଥିରେ 4,97,123 ଜଣ ପୁରୁଷ ଭୋଟର, 4,63,519 ଜଣ ମହିଳା ଭୋଟର ଓ 97 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ ନିମନ୍ତେ 854ଟି ସ୍ଥାନରେ 1051ଟି ବୁଥ୍ କରାଯାଇଛି, ଯେଉଁଥିରେ 144ଟି ଆଦର୍ଶ ମତଦାନ କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। ଏଥିମଧ୍ୟରୁ 134ଟି ମହିଳା ପୋଲିଂ ଅଧିକାରୀଙ୍କୁ ନେଇ ସଖୀ ବୁଥ୍, 8ଟି ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ବୁଥ୍ ଏବଂ 2ଟି ଭିନ୍ନକ୍ଷମ ପରିଚାଳିତ ପୋଲିଂ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଖୀ ବୁଥ୍ ଗୁଡ଼ିକରେ ନିୟୋଜିତ ମହିଳା ଅଧିକାରୀଙ୍କ ସୁବିଧା ସୁଯୋଗ ସହ ସୁରକ୍ଷା ନିମନ୍ତେ ମହିଳା ପୋଲିସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 16ଟି କ୍ରିଟିକାଲ, 33ଟି ଭଲରେବଲ ବୁଥ୍ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ବୁଥ୍ ସମେତ ସମସ୍ତ ମତଦାନ କେନ୍ଦ୍ରରେ 12 କମ୍ପାନୀ ସିଏପିଏଫ୍, 1954 ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯିବା ସହ 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ 8 ଜଣ ଡିଏସ୍ପି ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି। 60% ବୁଥ୍ ବା 628ଟି ବୁଥ୍ରେ ୱେବ୍ କାଷ୍ଟିଂ ଓ 52ଟି ବୁଥ୍ରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। ଏମ୍ଏଫ୍ ଆଧାରରେ ପ୍ରତ୍ୟେକ ବୁଥ୍ରେ 2ଟି ଡୋର୍, ଶୌଚାଳୟ, ପାନୀୟ ଜଳ, ଭିନ୍ନକ୍ଷମ ଭୋଟରଙ୍କ ନିମନ୍ତେ ହ୍ୱିଲ୍ ଚେୟାର ଓ ରାମ୍ପ ବ୍ୟବସ୍ଥା। ବୁଥ୍ରେ ବିଦ୍ୟୁତ୍କରଣ, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ସେଡ୍, ବିଏଲ୍ଓ ହେଲ୍ପ ଡେସ୍କ ଓ ଗ୍ରୀଷ୍ମ ପ୍ରବାହର ମୁକାବିଲା ନିମନ୍ତେ ଆମ୍ବୁଲାନ୍ସ, ଫାଷ୍ଟଏଡ୍ ଆଦିର ବ୍ୟବସ୍ଥା କରାଯାଇଛି। ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ବିତରଣ କେନ୍ଦ୍ରରୁ 101 ପାରାଦୀପ ଓ 103 ବାଲିକୁଦା ଏରସମା ବିଧାନସଭା କ୍ଷେତ୍ର ନିମନ୍ତେ ବିତରଣ କେନ୍ଦ୍ର ଡିସ୍ପର୍ସାଲ ମେ 30 ଧାର୍ଯ୍ୟ କରାଯାଇଥିବା ବେଳେ 102 ତିର୍ତ୍ତୋଲ, 104 ଜଗତସିଂହପୁର ବିଧାନସଭା କ୍ଷେତ୍ର ନିମନ୍ତେ ମେ 31 ତାରିଖ ଧାର୍ଯ୍ୟ କରାଯାଇଛି। ମତଦାନ ଦିନ ମତଦାତାମାନେ ବୁଥକୁ 13 ଗୋଟି ଅନୁମୋଦିତ ଦସ୍ତାବିଜ ମଧ୍ୟରୁ ଯେକୌଣସି ଗୋଟିଏ ନେଇ ଆସିବା ବାଧ୍ୟତାମୂଳକ। ମତଦାତାମାନେ ମତଦାନ କେନ୍ଦ୍ରକୁ ମୋବାଇଲ, କ୍ୟାମେରା, ହେଡଫୋନ୍ ଏବଂ ସ୍ମାର୍ଟଫୋନ୍ ଭଳି ବୈଦ୍ୟୁତିକ ଉପକରଣ ନେବାକୁ ବାରଣ କରାଯାଇଛି। ମତଦାନ କେନ୍ଦ୍ର ଭିତରେ ଫଟୋ କିମ୍ବା ଭିଡିଓ ଉତ୍ତୋଳନକୁ ମଧ୍ୟ ବାରଣ କରାଯାଇଛି। ଏହାଛଡ଼ା ସମସ୍ତ ପ୍ରାର୍ଥୀ ପ୍ରତ୍ୟେକ ମତଦାନ କେନ୍ଦ୍ର ପାଇଁ ପୋଲିଂ ଏଜେଣ୍ଟ ନିଯୁକ୍ତି ସହ ସେମାନଙ୍କୁ ମତଦାନ ଦିନ ସକାଳ 5ଟା 30 ମିନିଟ୍ ସୁଦ୍ଧା ମତଦାନ କେନ୍ଦ୍ରରେ ପହଞ୍ଚି ମକପୋଲରେ ଉପସ୍ଥିତ ରହିବାକୁ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ୟସ୍, ଆମର ଯେମିତି ଫୋର୍ଥ ଫେଜ୍ରେ ଜଗତସିଂହପୁର ଜିଲ୍ଲାରେ ଇଲେକ୍ସନ୍ ହେଉଛି, 1 ଜୁନ୍ରେ ପୋଲିଂ ହେବ। ତ ସେଇଥିପାଇଁ ଆଜି ଆମର ଡିସ୍ପର୍ସାଲ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ହେଇଯାଇଛି ଏବଂ ଆସନ୍ତାକାଲି ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ହେବ। କାଲି ଆମର ଜଗତସିଂହପୁର ଏବଂ ତିର୍ତ୍ତୋଲର ହେବାର ଅଛି। ତ ସେଇଥିପାଇଁ ଆମର ପୋଲିଂ ପାର୍ଟିଜ୍ ଆଜି ଯେଉଁ ଦୁଇଟା ଆମର ଡିସ୍ପର୍ସାଲ ହେଇଥିଲା, they have already almost reached in their respective places ଏବଂ ଆସନ୍ତାକାଲି ମଧ୍ୟ ବାକି ଦୁଇଟା ପାଇଁ ଯିବେ।
କିଛି
ୟେସ୍, ଆମର total 1051 number of booth ଅଛି। ତ ସବୁ ବୁଥ୍ ପାଇଁ ଆମର ଗୋଟେ ଗୋଟେ presiding officer, first polling officer, ଗୋଟେ ଟିମ୍ କରିକି ଆମେ ଦେଇଛୁ। ଆଉ ଆମର ଟୋଟାଲ ମାନେ ଏଣ୍ଟାୟାର ପୋଲିଂକୁ ମ୍ୟାନେଜମେଣ୍ଟ କରିବା ପାଇଁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାହେଇଛି। Total 114 number of sector officer ଆମେ ଦେଇଛୁ, ଯେଉଁମାନେ 10ରୁ 12ଟା ଲେଖା ମାନେ ବୁଥର ସେମାନେ ତାଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିବେ।
ସାର୍, ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ହଁ, ଆପଣ ଆମର 1051 ନମ୍ବର ବୁଥକୁ ଆମେ ଡିଭାଇଡ଼ କରୁଛୁ କି ଆମର ସେନ୍ସିଟିଭିଟି ବୁଥ୍ କେତେ ଅଛି, କ୍ରିଟିକାଲ ବୁଥ୍ କେତେ ଅଛି, ସେଇ ହିସାବରେ ଆମର CAPF deployment କରାଯାଇଛି। 12 company of CAPF we have got for Jagatsinghpur district, ଯେଉଁଟା SP ତାଙ୍କ ଲେଭେଲରେ ଆସେସମେଣ୍ଟ କରିକି କେଉଁ କେଉଁ ବୁଥକୁ ଦିଆଯିବ, ସେଇ ହିସାବରେ ତାକୁ ଡିଟେଲିଂ କରୁଛନ୍ତି। ତା ଛଡ଼ା ମଧ୍ୟ ଏଜ୍ ନନ୍ CAPF measure ଆମର 60% ନମ୍ବର ଅଫ୍ ବୁଥରେ ୱେବକାଷ୍ଟିଂ ହେଉଛି। ୱେବକାଷ୍ଟିଂ କ୍ୟାମେରା ଆମର 620ରୁ ଉର୍ଦ୍ଧ୍ୱ ବୁଥରେ ଲାଗି ସାରିଲାଣି ଆଉ ତାର ଓକେ ରିପୋର୍ଟ ମଧ୍ୟ ଆସିଗଲାଣି। ତ 620 ବୁଥ୍ସର ଲାଇଭ୍ ଟେଲିକାଷ୍ଟ ଆମେ ଆମର ଏଠି ଆମର ଡିଷ୍ଟ୍ରିକ୍ଟ ଅଫିସରେ RO ଲେଭେଲରେ ଦେଖିପାରିବୁ। ତ it's a big deterrence measure. ତା ସହିତ ମାଇକ୍ରୋ ଅବଜର୍ଭର 41, ଏବଂ ଭିଡ଼ିଓଗ୍ରାଫର 28, ଏମାନେ ମଧ୍ୟ ବୁଥକୁ ଯିବେ।
ସାର୍, ଇଭିଏମ୍ ଯଦି ଭୋଟିଂ ବେଳେ ପ୍ରୋବ୍ଲେମ୍ ଦେଖାଇଲା, ଇମିଡ଼ିଏଟଲି ଆକ୍ସନ୍ କ'ଣ ନେବେ, ଷ୍ଟେପ୍ କ'ଣ ନିଆଯାଇପାରିବ?
ହଁ, ତ ଆମର ଇଭିଏମ୍ ଯଦି ପ୍ରୋବ୍ଲେମ୍ ହେବ, ତ୍ରୁଟି ହେବ, ତାର ପ୍ରୋଟୋକଲ୍ ଅଛି। ମାନେ ବିୟୁ ହେଲେ କ'ଣ ହେବ, ସିୟୁ ହେଲେ କ'ଣ ହେବ, ଭିଭିପ୍ୟାଟ୍ ହେଲେ କ'ଣ ହେବ, ତାର ପ୍ରୋଟୋକଲ୍ ଅଛି। ତାକୁ ଚେଞ୍ଜ କରିବା ପାଇଁ ଆମେ ଆମ ପାଖରେ ଯେତିକି ରିଜର୍ଭ ଇଭିଏମ୍ ଅଛି, ଆମେ ସେଟାକୁ ଭାଗ କରିକି ସେକ୍ଟର ଅଫିସରମାନଙ୍କ ପାଖରେ ଦେଇଛୁ। ସେକ୍ଟର ଅଫିସର ମାନେ ତାକୁ ତାଙ୍କ ପାଖରେ ରଖିବେ ଏବଂ ଯେଉଁ ବୁଥରୁ ଇନଫର୍ମେସନ୍ ଆସିବ ଏବଂ ଜଣାପଡ଼ିବ କି ଗୋଟେ ମେସିନ୍ ଚେଞ୍ଜ କରିବା ଦରକାର ଅଛି, ସେ ପ୍ରୋଟୋକଲ୍କୁ ଫଲୋ କରିକି ସେମାନେ ମେସିନ୍ଟାକୁ ଚେଞ୍ଜ କରିବେ।
ସାର୍, ବର୍ତ୍ତମାନ ବଡ଼ ମେନ୍ ବଡ଼ କଥା ହେଲା ଯେ ବର୍ତ୍ତମାନ ଭୀଷଣ ଗରମ ଯେଉଁ ଗୁଳୁଗୁଳି ହେଉଛି, ଭୋଟର ମତଦାନ ଦେବେ, ଲମ୍ବା ଲାଇନରେ ଠିଆ ହେବେ, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ, ତା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ୟେସ୍, ଆମର ବୁଥ୍ ମାନଙ୍କରେ ଟେଣ୍ଟେଜ୍ ବ୍ୟବସ୍ଥା କରାହେଉଛି ଆଉ ପିଇବା ପାଣି ବ୍ୟବସ୍ଥା ମଧ୍ୟ ରହିବ। ଆଉ ଯେଉଁ ଭୋଟରମାନଙ୍କୁ ସହାୟତା ଦରକାର, ଏଲ୍ଡରଲି ପିପୁଲ୍ ହେଲେ, ସେଇଥିପାଇଁ ଆମେ ଜଣେ ଜଣେ ଭଲେଣ୍ଟିୟର ମଧ୍ୟ ଦେଉଛୁ। ଆଉ ଆଇଡେଣ୍ଟିଫିକେସନ୍ ଇଜି କରିବା ପାଇଁ ତାଙ୍କୁ ଗୋଟେ ଟି ସାର୍ଟ ଓ ଟୋପି ମଧ୍ୟ ଦିଆହେଉଛି।
ସାର୍, ଆଦର୍ଶ ବୁଥ୍ ଗୁଡ଼ା କ'ଣ ରହିବ ବ୍ୟବସ୍ଥା ରହିଛି?
ହଁ, ଆଦର୍ଶ ବୁଥ୍ ମାନେ ଆମର ସଖୀ ବୁଥ୍ ଆମେ କରିଛୁ ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ପାରାଦୀପ ମ୍ୟୁନିସିପାଲିଟିରେ, ଯେଉଁଥିରେ ଅଲ୍ ଓମେନ୍ ପର୍ସନାଲ ରହିବେ ଆଉ ସେଇଥିରେ ଟିକେ ବେଟର ଟାଇପ୍ର ଫେସିଲିଟି ମଧ୍ୟ ରହିବ ଆଉ ଆମର ଭୋଟରମାନଙ୍କୁ ୱେଲକମିଂ ଆକ୍ଟିଭିଟି ମଧ୍ୟ ରହିବ।
ସାର୍, ଆମେ ଦେଖିବା ଯେ ଇଲେକ୍ସନ୍ ଓଭରଅଲ୍ କେତେ ଷ୍ଟାଫ୍ ଆପଣଙ୍କ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, କେତେ ଷ୍ଟାଫ୍ ଇନଭଲ୍ଭ ରହିବେ?
ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ମିଶାଇଲେ ପାଖାପାଖି 8ରୁ 10 ହଜାର ଲୋକ ଇନଭଲ୍ଭ ଅଛନ୍ତି। ତ it's a massive exercise which is going on.
Sir, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଯେମିତି ଭୋଟର ମାନେ, ଦିବ୍ୟାଙ୍ଗ ଭୋଟରମାନେ ଯେମିତି ଆରାମସେ ଆସିପାରିବେ, ତାଙ୍କର ବୁଥକୁ ଆସିପାରିବେ, ଭୋଟ ଦେଇପାରିବେ, ସେଇଥିପାଇଁ ଆମର ବ୍ଲକ ଲେଭେଲରେ ବିଡ଼ିଓମାନଙ୍କୁ ଅଟୋ କରିକି ନେଇକି ଆସିବା ପାଇଁ ଆମେ ଏଲାଉ କରିଛୁ। Block to block 10 to 20 numbers of auto they have kept it for this purpose.
Sir, mock poll କେତେ ଷ୍ଟାର୍ଟ ହେଉଛି?
ମକ୍ ପୋଲ୍ ଆମେ ଆରମ୍ଭ କରିବୁ 5:30 ଏଏମ୍ରୁ ଆରମ୍ଭ କରାହେବ। ଆଉ ସେଇ ସମୟରେ ଆମର ପୋଲିଂ ଯେଉଁ ଆମର ଏଜେଣ୍ଟ ଥାଆନ୍ତି, ସେମାନଙ୍କର ମଧ୍ୟ ରହିବା ଜରୁରୀ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।